ଦାହା। ବିଚାର ନିମନ୍ତେ ପୁରାତନ ନିୟମରେ ଏହାକୁ ସୂଚନା ଦିଆଯାଇଛି। ପ୍ରକାଶିତ 14 ଅଧ୍ୟାୟ 14ରୁ 19ରେ ଦେଖାଯାଏ। ଜୁଏଲ 3 ଅଧ୍ୟାୟ 13। ଶସ୍ୟ ପାଚିଅଛି। ବିଚାରରେ ବ୍ୟବହାର ମାଥିଉ 13 ଅଧ୍ୟାୟ 28ରୁ 30, 36ରୁ 40 ବିଚାରର ନିର୍ଦ୍ଦିଷ୍ଟତାକୁ ସୂଚାଏ। ପ୍ରଥମେ ଦେଖିବା ଯୋହନ 4 ଅଧ୍ୟାୟ 35, 36। ଶସ୍ୟ କାଟିବାକୁ ଆହୁରି 4 ମାସ ଅଛି, ଏହା କି ତୁମ୍ଭେମାନେ କହୁନାହଁ? ଦେଖ, ମୁଁ ତୁମ୍ଭମାନଙ୍କୁ କହୁଅଛି, କ୍ଷେତଗୁଡ଼ିକ ପ୍ରତି ଦୃଷ୍ଟିପାତ କର। ସେହି ସବୁ କଟାଯିବା ନିମନ୍ତେ ପାଚିଗଲାଣି। ଏବେ ସୁଦ୍ଧା କଟାଳି ମୂଲ ପାଉଅଛି ଓ ଅନନ୍ତ ଜୀବନ ନିମନ୍ତେ ଫଳ ସଂଗ୍ରହ କରୁଅଛି, ଯେପରି ବୁଣାଳି ଓ କଟାଳି ଉଭୟ ମିଳି ଆନନ୍ଦ କରନ୍ତି। ଏହା ଆତ୍ମା ଲାଭ କରିବା ଅର୍ଥରେ ଯୀଶୁ ସେମାନଙ୍କୁ କହିଲେ। ଦ୍ୱିତୀୟ ଦେଖିବା ମାଥିଉ 13 ଅଧ୍ୟାୟ 36ରୁ 46। ପରେ ସେ ଲୋକସମୂହକୁ ପରିତ୍ୟାଗ କରି ଗୃହରେ ପ୍ରବେଶ କଲେ। ଆଉ ତାହାଙ୍କ ଶିଷ୍ୟମାନେ ତାହାଙ୍କ ନିକଟକୁ ଆସି କହିଲେ, କ୍ଷେତ୍ରର ବାଳୁଙ୍ଗାର ଦୃଷ୍ଟାନ୍ତ ଆମ୍ଭମାନଙ୍କୁ ସ୍ପଷ୍ଟ ରୂପେ ବୁଝାଇ ଦିଅନ୍ତୁ। ସେ ଉତ୍ତର ଦେଲେ, ଉତ୍ତମ ବିହନ ଯେ ବୁଣନ୍ତି, ସେ ମନୁଷ୍ୟପୁତ୍ର। କ୍ଷେତ ଜଗତ, ଭଲ ବିହନ ରାଜ୍ୟର ସନ୍ତାନମାନେ, ବାଳୁଙ୍ଗା ପାପାତ୍ମାର ସନ୍ତାନମାନେ। ଯେଉଁ ଶତ୍ରୁ ତାହା ବୁଣିଲା, ସେ ଶୟତାନ। ଶସ୍ୟ କାଟିବା ସମୟ ଯୁଗାନ୍ତ, ପୁଣି କଟାଳି ସବୁ ଦୂତମାନେ। ଅତଏବ ବାଳୁଙ୍ଗା ଯେପରି ଏକାଠି କରାଯାଇ ନିଆଁରେ ପୋଡ଼ାଯାଏ, ଯୁଗାନ୍ତ ସମୟରେ ସେପରି ଘଟିବ। ଏହା ବିଚାର ସମୟର ନିଦର୍ଶନ।